ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ମୁଁ ପୁରାପୁରି 18 ଦିନ ପରେ ଘରକୁ ଫେରିଛି ଆଉ ଗଛ ଗୁଡ଼ିକର ଅବସ୍ଥା ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖିପାରିଥିବେ। ଆଉ ଯଦି ଦେଖିନାହାନ୍ତି, ନିଶ୍ଚିତ ଭିଜିଟ୍ କରିକି ଦେଖିନିଅନ୍ତୁ। ତ ସେଥିପାଇଁ ମୁଁ ଆସିଲା ବେଳକୁ ଘରୁ ବାଟରେ ଗୋଟେ ନର୍ସରୀ ପଡ଼ିଥିଲା, ତ ସେଠୁ କିଛି ମୁଁ ଗଛ କିଣିକି ନେଇକି ଆସିଛି। ତ ୱିଣ୍ଟର ପ୍ଲାଣ୍ଟସ୍ ସହିତ କିଛି ପରମାନେଣ୍ଟ ପ୍ଲାଣ୍ଟସ୍ ମଧ୍ୟ, ସେଗୁଡ଼ିକୁ ଆପଣମାନଙ୍କ ସହିତ ସେୟାର କରିବି ଆଉ ପ୍ରାଇସ୍ ମଧ୍ୟ କହିବି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ ଆଉ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ଆଉ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ, କାହିଁକିନା ଗୋଟେ ଲମ୍ବା ବ୍ରେକ୍ ପରେ ମୁଁ ଫେରିଛି। ତ ଆପଣମାନେ ନିଶ୍ଚିତ ଭାବରେ ମୋତେ ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ନିହାତି ନିହାତି ଆବଶ୍ୟକ ଅଟେ। ତେବେ ଏ ଗଛ ଗୁଡ଼ିକ ଦେଖନ୍ତୁ। ଏଠି ମୋର ଆପଣମାନେ ଦେଖୁଥିବେ, ଏଠି ଗୋଟେ ରେଡ଼୍ କଲର୍ର ମନ୍ଦାର। ରେଡ଼୍ ମନ୍ଦାର ମୋ ପାଖରେ ଆଗରୁ ଥିଲା, ବଟ୍ ଏଇଟାର ଟିକେ ମୋତେ ବହୁତ I catching ଲାଗିଲା, ଭିତରଟା ଟିକେ ଡାର୍କ ହେଇକିରି। ତ ଏବେ ସନ୍ଧ୍ୟା ସମୟ 5:30 ହେଲାଣି, ତେଣୁକରି ଫୁଲଟି ବନ୍ଦ ହେଇଗଲାଣି। ଆଉ ଟିକେ ଆଗରୁ କରିଥାନ୍ତି, କିନ୍ତୁ ମାଙ୍କଡ଼ମାନେ ଆସି ବହୁତ ହଇରାଣ କଲେ, ତା ଫଳରେ ମୁଁ କରିପାରିନି। ଏ ଗଛଟିକୁ ମୁଁ ଆଣିଲି 80 ଟଙ୍କାରେ ପାଇଲି ହାଇବ୍ରିଡ଼ ମନ୍ଦାରଟା। ଆଉ ତାପରେ ଦେଖନ୍ତୁ, ଏଠି ଗୋଟେ ଆଉ ଗୋଟେ ମଧ୍ୟ ଆଣିଛି, ଯେଉଁଟା ଆମେ ଲଙ୍କା ମନ୍ଦାର କହୁ ବା ସ୍ଲିପିଂ ହିବିସ୍କସ୍ ବୋଲି ମଧ୍ୟ ଆମେ କହିଥାଉ। ତ ମୋ ପାଖରେ ପିଙ୍କ କଲର୍ ଥିଲା, ରେଡ଼୍ କଲର୍ର ଆଗରୁ ବହୁତ ଆଗରୁ ଥିଲା ବାଡ଼ିରେ, କିନ୍ତୁ ସେଟା ନଷ୍ଟ ହେଇଗଲା। ତ ମୁଁ ଏଇ ଗଛଟାକୁ ପାଇଲି ଯେତେବେଳେ ନେଇ ଆସିଲି, କାହିଁକିନା ଏ ଗଛ ଗୁଡ଼ିକ ସାଧାରଣତଃ ନର୍ସରୀ ଗୁଡ଼ିକରେ ମିଳେ ନାହିଁ। ଆଉ ତାପରେ ଏଇଠି ଦେଖନ୍ତୁ, ଏଇଟା ଗୋଟେ ହେଉଛି ହ୍ୱାଇଟ୍ ଆଲମଣ୍ଡା, ଯେଉଁଟାକି ମୋ ପାଖରେ ଆଗରୁ ହିଁ ଥିଲା। ସରି, ଆଲମଣ୍ଡା ନୁହେଁ, ଏଇଟା ହେଉଛି ଗୋଟେ ମଣ୍ଡେଭିଲା। ତ ହ୍ୱାଇଟ୍ ମଣ୍ଡେଭିଲା ମୋ ପାଖରେ ଥିଲା, ବହୁତ ଫ୍ଲାୱାରିଂ ହୋଇଥିଲା ଗତ ବର୍ଷ। ତେବେ ଗଛଟି କୌଣସି କାରଣରୁ ଖରାପ ହେଇଗଲା, ତ ମୁଁ ଏଇଟାକୁ ମଧ୍ୟ ନେଇ ଆସିଲି। ଏଇଟା ମଧ୍ୟ ମୁଁ 80 ଟଙ୍କାରେ ଆଣିଛି। ଆଉ ଏଠି ଦେଖନ୍ତୁ, ଏଇଟା 20 ଟଙ୍କାରେ ପାଇଛି ଏ କସ୍ମସଟା, ହାଇବ୍ରିଡ୍ କସ୍ମସ୍, ଅରେଞ୍ଜ କଲର୍ର, ବହୁତ ହେଲ୍ଦି ଥିଲା ଆଉ ଗୋଟିଏ ମାତ୍ର ଥିଲା, ତେଣୁକରି ମୁଁ ଏଇଟାକୁ ନେଇ ଆସିଲି। ମୋ ପାଖରେ ଆଗରୁ ମଧ୍ୟ ଥିଲା, କିନ୍ତୁ ସେଗୁଡ଼ିକ ହାଇବ୍ରିଡ୍ ନଥିଲା, ଯାହାଫଳରେ ବହୁତ ଲମ୍ବା ଲମ୍ବା ହେଇଯାଉଥିଲା। ଆଉ ଏଇଟାକୁ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ କ୍ୟାଲେଥିଆ। ଏ କ୍ୟାଲେଥିଆଟି ବି ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ କିନ୍ତୁ ଏହାର ରେଡ୍ କଲର୍ର କ୍ୟାଲେଥିଆଟାକୁ ଖୋଜୁଥିଲି, ସେଟା ପାଇଲି ନାହିଁ। ତେବେ ଏ ଗଛଟି ମଧ୍ୟ ଦେଖନ୍ତୁ, ପୁରା ପଟ୍ ସହିତ ଏଇଟା ଅଛି ଆଉ ଏଇଟା ମଧ୍ୟ 80 ରୁପିଜ୍ ନେଲା। ତ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଏଇଟାକୁ ନେଇ ଆସିଲି। ୟାର ଗୋଟେ ପ୍ଲେନ୍ ଭେରାଇଟିର ଅଛି, ମୁଁ ସେଟା ମଧ୍ୟ ମୋ ପାଖରେ ଅଛି। ତାକୁ କେତେବେଳେ ରିପୋର୍ଟିଂ କରିବି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଏଇ ଗଛ ଦୁଇଟା ହେଉଛି, ଏଇଟା ଗୋଟେ ହ୍ୱାଇଟ୍ କଲର୍ର ମେକ୍ସିକାନ୍ ପିଟୁନିଆ ଆଉ ଏଇଟା ପର୍ପଲ୍ କଲର୍ର। ମୋ ପାଖରେ ପିଙ୍କ କଲର୍ ଥିଲା। ଆଉ ଏଗୁଡ଼ିକ ହାଇବ୍ରିଡ଼ର, ଯାହାଫଳରେ ଏଇଟା ଛୋଟ ଛୋଟ ଗଛ ହେବ, ତ ବହୁତ ସୁନ୍ଦର ଲାଗେ ଏଇଟା। ତେଣୁକରି ମୁଁ ୟାକୁ ମଧ୍ୟ ନେଇ ଆସିଲି ଦୁଇଟା। ଏଇଗୁଡ଼ିକ ଗଛ କିନ୍ତୁ ମୋତେ ପଡ଼ିଲା 30 ଟଙ୍କା କରିକିରି ପଡ଼ିଲା। ଆଉ ଏଠି ଦେଖନ୍ତୁ, ଗୋଟେ ଲଙ୍କା ଗଛଟେ ମଧ୍ୟ ନେଇ ଆସିଛି। ବହୁତ ହେଲ୍ଦି ଗଛଟା ଥିଲା, ବହୁତ ସୁନ୍ଦର ଥିଲା, ମୋତେ ଭଲ ଲାଗିଲା, ତ ମୁଁ ଗୋଟେ ଲଙ୍କା ଗଛଟିକୁ ନେଇ ଆସିଛି। ଯଦିଓ ମୋର ଆଗରୁ ଲଙ୍କା ଗଛ ରହିଛି, ତେବେ ସେମିତି ମୁଁ ନେଇ ଆସିଲି। ଆଉ ଦେଖନ୍ତୁ, ଏଇଟା ହେଲା ସେବତୀ ଗଛ ଗୋଟେ, 20 ଟଙ୍କା ହିସାବରେ ମୁଁ ପାଇଲି, ତ ପାଞ୍ଚଟା ସେବତୀ ନେଇ ଆସିଲି, କାହିଁକିନା ଏଥର ସେବତୀ ମୋର କ'ଣ ଅବସ୍ଥା ହେବ ମୁଁ କିଛି ଜାଣିନାହିଁ। କୌଣସି କେୟାର ନେଇପାରିଲିନି, 18 ଦିନର ଗୋଟେ ବଡ଼ ଗ୍ୟାପ୍ ଚାଲିଗଲା। ତେଣୁକରି ଏଥର ଫୁଲ ସେମିତି ଭଲ ହେବ କି ନାହିଁ, ସେଟା ମଧ୍ୟ ମୁଁ ଜାଣିପାରୁନାହିଁ। ତେଣୁକରି ପାଞ୍ଚଟା ନେଇ ଆସିଲି ସେବତୀ। ତ ଇଏ ମଧ୍ୟ ପୁରା 20 20 ଟଙ୍କା ଲେଖା ହିଁ ପାଞ୍ଚଟା। ଏଠି ଚାରିଟା ଅଛି, ଆଉ ଗୋଟେ କେଉଁଥିରେ ଥିବ, ଯାହାକି ମୋତେ ଦେଖାଯାଉନି ଏବେ। ତ ଆଉ ଏଠି ଦେଖନ୍ତୁ, ଭିନକା ନେଇ ଆସିଲି। ଭିନକା ଗୋଟେ ବହୁତ ସୁନ୍ଦର। ଏଠି ଫୁଲଟା ଇଏ ହେଇଗଲାଣି, ଟିକେ ଝଡ଼ି ଯାଇଛି। ଏମିତି ରେଡ଼୍ ଡଟ୍ର, ପିଙ୍କ ଡଟ୍ ଗୋଟେ ଏଇଟାର। ତ ଏ ଗଛ ମୋର ଆଗରୁ ଥିଲା ବି, ତେବେ ନେଇ ଆସିଛି, ଏବେ ଥିବ ନଥିବ ଭାବିକିରି। ଆଉ ଏଇଟା ଗୋଟେ ଦେଖନ୍ତୁ, ଟାଟୁ ଭିନକା। ଏଇଟା ବହୁତ ସୁନ୍ଦର କଲର୍ଟା। ସନ୍ଧ୍ୟା ହେଇଗଲାଣି, ତ ଏତେ ଖାସ୍ ଦେଖାଉଥିବ କି ନ ଦେଉଥିବ କହିପାରୁନି, କିନ୍ତୁ ମାଙ୍କଡ଼ମାନଙ୍କର ପାଇଁ ମୁଁ କରିପାରିଲିନି ଭିଡ଼ିଓଟାକୁ। ଆଉ ଏଠି ଆଉ ଦୁଇଟା ଭିନକା ଅଛି, ସବୁ 20 ଟଙ୍କା ଲେଖା ଥିଲା, ତ ମୁଁ ତାକୁ ନେଇ ଆସିଲି। ମୋତେ ବହୁତ ଭଲ ଲାଗିଲା, ଟିକେ ଟିକେ ଡିଫରେଣ୍ଟ କଲର୍ ଖାଲି। ଆଉ ଏଇଟା ଦେଖନ୍ତୁ, ଏଇଟା ପିଙ୍କରେ ଦେଖନ୍ତୁ, ଏଇଟା କେତେ ସୁନ୍ଦର କଲର୍ଟା। ଆଉ ଏଇଟା ମଧ୍ୟ ଟାଟୁ ଭିନକାଟା। ଏଇ ଯେ ଏ ଫୁଲଟା ବି ଖସି ପଡ଼ିଲାଣି, ଟିକେ ଅଲଗା ରଙ୍ଗ ବାସ୍। ତ ଆଉ ଗୋଟେ ଏଠି ଅଛି।
ଇଏ ଗୋଟେ କଲର୍ର ପିନକା, ଏଇଟା ମୋର ଥିଲା ଆଗରୁ। ଆଉ କିଛି ପିଟୁନିଆ ନେଇ ଆସିଲି। ପିଟୁନିଆ ଗଛ 10ଟା ନେଇ ଆସିଛି। ଏଠି ଦେଖନ୍ତୁ, ଏ ପଲି ବ୍ୟାଗ୍ରେ ରହିଛି। ଏଠି ତିନିଟା ଅଛି, ଏଠି ଗୋଟେ ଅଛି, ଆଉ ଏଠି ତିନିଟା ଅଛି, ଆଉ ଏଠି ତିନିଟା ଅଛି। ତ 6 4 10ଟା ଏଠି ପିଟୁନିଆ ନେଇ ଆସିଛି। ଆଉ ପିଟୁନିଆ ଗୁଡ଼ାକ ଆଉ ସବୁ କାଢ଼ୁନାହିଁ। ଆଉ 5ଟା ଇନକା ଭେରାଇଟିର ଗେଣ୍ଡୁ ନେଇ ଆସିଛି, କାହିଁକିନା ଗେଣ୍ଡୁ ଗଛ ମଧ୍ୟ ମୋର ସବୁ ଖରାପ ହେଇଯାଇଛି ପାଣିର ଅଭାବରେ ବା କୁହନ୍ତୁ ବା ଓଭର ୱାଟରିଂ କୁହନ୍ତୁ, ଯାହାଫଳରେ ଏଇ ଗଛ ଗୁଡ଼ିକ ଖରାପ ହେଇଯାଇଛି। ତ 5ଟା ଏଠି ମୁଁ ରଖିଛି ଇନକା ଭେରାଇଟିର ଗେଣ୍ଡୁ। ଆଉ ଏଇଟା ହେଉଛି ଗୋଟେ ଏକ୍ସୋରା, ଯେଉଁଟାକି ଦେଖନ୍ତୁ କେତେ ସୁନ୍ଦର ଏକ୍ସୋରାଟା। ଏଇଠି ଦେଖନ୍ତୁ, ଦେଖିପାରୁଥିବେ ପୁରା କେତେ ଗ୍ରୋଥ୍ ୟାର। ମିନିଏଚର୍ ଭେରାଇଟି, ହ୍ୱାଇଟ୍ କଲର୍ର ଏକ୍ସୋରାଟା। ଆଉ ମୋର ପାଖରେ ଏମିତି ହ୍ୱାଇଟ୍ର ଏକ୍ସୋରା ନଥିଲା। ତ ଏଇଟା ହେଲା 5ଟା ମୋର ସେବତୀ 5ଟା, ବିନକା 5ଟା, ଆଉ ଗେଣ୍ଡୁ 5ଟା, ଆଉ ଏଇଟା ନେଇଛି 10ଟା, ପିଟୁନିଆ ନେଇଛି 10ଟା, କାହିଁକିନା ପିଟୁନିଆ ମୋର ପ୍ରାୟ ଖରାପ ହେଇଯାଉଛି ସବୁବେଳେ। ତ ଗ୍ରୋଥ୍ ବି ଭଲ ଅଛି ଗଛର, ତଥାପି ଡରି ଡରିକି ଆଣିଛି। ଦେଖିବା ଏଥର କ'ଣ ହେଉଛି ବୋଲି। ଆଉ ଏମିତି ଭାବରେ ଗଛ ଗୁଡ଼ିକ ନେଇ ଆସିଛି। ଦେଖାଯାଉ କେମିତି ହେବ। ଗଛ ଗୁଡ଼ିକ ଫୁଲ ଫୁଟିଲେ ଜଣାପଡ଼ିବ ଥିଲା। ତେବେ ଏଇଟା ଥିଲା ମୋର ସପିଂ ଭିଡ଼ିଓ, ଗୋଟେ ଛୋଟ ସପିଂ ଭିଡ଼ିଓ। ତ ସପିଂଟା କେମିତି ଲାଗିଲା ଆପଣ ନିଶ୍ଚିତ ଜଣେଇବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଆଉ ପୁଣି ଏକ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଆଉ ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ, ଜୟ ଜଗନ୍ନାଥ। ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଯିବେ ଆଉ ବେଲ୍ ଆଇକନ୍ଟିକୁ ଦାବିବାକୁ ଭୁଲିବେ ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଧନ୍ୟବାଦ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ ଏବଂ ଗାର୍ଡ଼େନିଂ କରୁଥାନ୍ତୁ। Happy gardening.